ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଷ୍ଟେସନ ପାଖ ରଙ୍ଗମାଟିଆରେ, ଯେଉଁଠିକି ସଡ଼କ ପରିବହନ ଡ୍ରାଇଭର ମହାସଂଘମାନଙ୍କର ଚାଲିଛି ଏକ ଜରୁରୀକାଳୀନ ବୈଠକ। ଏ ବୈଠକରେ ସାରା ଜିଲ୍ଲାର, ସାରା ବ୍ଲକର ଏବଂ ସମସ୍ତ ଭୁବନେଶ୍ୱରର ବ୍ଲକର ଡ୍ରାଇଭର ଭାଇମାନେ ଆସି ଉପସ୍ଥିତ ହୋଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେଇ ସଡ଼କ ପରିବହନ ମହାସଂଘର, ଡ୍ରାଇଭର ମହାସଂଘର ଏଇ ବୈଠକର ଦୃଶ୍ୟ, ଯାହା ସେମାନେ ଭାଇଚାରା ଭାବରେ, ସଂଘବଦ୍ଧ ଭାବରେ, ଏକତା ଭାବରେ ନିଜର ଡ୍ରାଇଭର ଭାଇମାନଙ୍କର କଥାକୁ ଉତ୍ଥାନ କରିପାରିବେ, ସେ ବିଷୟରେ ଚାଲିଛି ଆଲୋଚନା। ଆସନ୍ତୁ ଦେଖିବା ସେ ଡ୍ରାଇଭର ଭାଇମାନଙ୍କର କେଉଁ ପ୍ରକାର ଚାଲିଛି ମିଟିଂ। ମୁଁ ଆପଣଙ୍କୁ ନେଇଯାଉଛି ସେ ମଞ୍ଚେଶ୍ୱର ଷ୍ଟେସନ ପାଖ।
ମିଶିବାର ଗୋଟେ ସୁଯୋଗ ମିଳିଛି ଆମକୁ। ସର୍ବପ୍ରଥମେ ମୁଁ ନିଜର ପରିଚୟ ଦେଉଛି। ତ ମୋ ନାଁ ହେଲା ଟୁନା ଭାଇ, ଟୁନା ନାୟକ, ବ୍ଲକ କମିଟିର ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ବର୍ତ୍ତମାନ। ତା ସାଙ୍ଗରେ ପରିଚାଳନା କମିଟିରେ
ଦୁଃଖର ବିଷୟ ଲାଗୁଛି ଯେ ଭାଇମାନେ ନିଜ ଡ୍ରାଇଭର ଭାଇଙ୍କୁ ହିଁ ବାଡ଼େଇବା ପାଇଁ ଆଗକୁ ବଢୁଛନ୍ତି। ତ ସେ ଜିନିଷ ନ କରନ୍ତୁ। କିନ୍ତୁ ବୋଥରେ ଆଗକୁ ବହୁତ ଆପଣମାନଙ୍କ ପାଇଁ ସୁବିଧାର ସୁଯୋଗ ଆଣିଦେବ, ଯାହାକି ଡ୍ରାଇଭର ସମାଜର କଲ୍ୟାଣ ନିମନ୍ତେ ଏହି ସଡ଼କ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ କମିଟି ଭାଇମାନେ ଯାହା ପରିଚାଳନା କମିଟି ଦ୍ୱାରା ପରିଚାଳିତ କରିବେ, ଆମେ ତାହାଙ୍କୁ ସେଇ କଥା ଗୁଡ଼ାକୁ ଟିକେ
ଯୋଉଠି ଯାହାର ଅସୁବିଧା ହେଲା, ଆମେ ହିଁ ଚାରି ଭାଇ ଯାଉଛୁ। ଏବେ କହୁଛି, 15 ଦିନ ତଳେ ଖଣ୍ଡଗିରିରେ ଗୋଟେ ଆକ୍ସିଡେଣ୍ଟ ହେଲା। ସେ
କରିବ। ଆମେ ଯେମିତି ଜଣେ ଭାଇ, ଆମର ସେ ଭାଇ ବି ଭାଇ। ଆମର ଯେକୌଣସି ଭାଇ ଯୋଉ କୌଣସି ଡ୍ରାଇଭିଂ କରୁଛନ୍ତି ମାନେ ସଡ଼କ ଉପରେ, ସିଏ ଆମର ଭାଇ। ହୁଏତ ଆମର ସଦସ୍ୟ ହେଇଥାନ୍ତୁ, ନହେଲେ ବାହାର କୌଣସି ବ୍ୟକ୍ତି ହେଇଥାନ୍ତୁ, ସିଏ ଆମର ଭାଇ ହିଁ ଭାବିବେ। ତେବେ ଯାଇକି ଆମ ମନରେ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହବ, ଆମେ ସାହାଯ୍ୟ କରିବା ପାଇଁ ଆଗକୁ ବଢିପାରିବା। ସେଥିପାଇଁ ମୋର ସବୁ ଭାଇମାନଙ୍କୁ ଅନୁରୋଧ, ଆମେ ଯଦି ଆଗକୁ ବଢିବା ତ ଆଜି ଗୋଟେ ସଂକଳ୍ପ କରିବାକୁ ପଡିବ। ଆମର ଡେଲି ରାତି ପାଇଲେ ଆମେ ଘରୁ ବାହାରିଲେ, ଗାଡି ନେଇକି ଚାରିଆଡେ ବୁଲିକି ବେପାର କରିଲେ, ସବୁ ଜିନିଷ ଆମ ଆଖି ଆଗରେ ପଡିଲା, ଭଲ କଣ ଖରାପ କଣ। ମୁଁ କହୁନି କି କୋଉଠି ଗୋଟେ ଏମିତି ଗୋଟେ ଖରାପ ଜିନିଷ ଅଛି ସେଠି ଯାଅନି ସାହାଯ୍ୟ କରିବା ପାଇଁ। କୌଣସି ଗୋଟେ ଜାଗାରେ ଆପଣ ଆଖିରେ ପଡୁଛି କୌଣସି ଗୋଟେ ବ୍ୟକ୍ତି ଅସୁବିଧାରେ ପଡିଛି, ଆପଣ ସେଠି ସାହାଯ୍ୟ ନ କରିକି ମାନେ ଫେରି ଯାଆନ୍ତୁନି, ଯାଆନ୍ତୁ, ଗୋଟେ ମନ ନେଇକି ସେଠି ଯାଆନ୍ତୁ, ସାହାଯ୍ୟ କରନ୍ତୁ, ତାଙ୍କୁ ଜଣାନ୍ତୁ ଆମର ଗୋଟେ ଗ୍ରୁପ ଅଛି, ଆମର ଏଇଆ ଅଛି, ଆମ ଭାଇମାନେ ବି ଅଛନ୍ତି, ଆମେ ସାହାଯ୍ୟ କରିପାରିବୁ। ତାଙ୍କୁ ହେଲ୍ପ କଲା ପରେ ସିଏ ବି ଦିନେ ଚେଞ୍ଜ ହେଇଯିବେ, କହିବେ ନାଇଁ ଡ୍ରାଇଭର ମାନଙ୍କ ଭିତରେ ବ୍ୟକ୍ତିଗତ ମାନେ ମନରେ ତାଙ୍କ ନାହିଁ।
ମାଲିକ ବାହାର କରିଦେଲା ତ ଇଆର୍ ବାଲା ଡ୍ରାଇଭର, ଆରେ ଡ୍ରାଇଭିଂ ଲାଇସେନ୍ସ ଅଛି ନା, ନିଶ୍ଚୟ ଗୁଆ ଘିଅ ମାରି ଛିଡ଼ା ହେବେ ଆଜ୍ଞା, ଆମ ପିଲାଟା ଚଲେଇ ଯାଉଛି। ଆଚ୍ଛା, ଗୋଟେ ଲେକ୍ଚରଟା ରିଟାୟାର୍ଡ ହେଇଗଲା ପରେ ବି 2500 ଟଙ୍କା ଆଜ୍ଞା, ଅଙ୍କିଆ ମୁଁ ସ୍ପେଶାଲିଷ୍ଟ, 10,000 ପିଲା ଆସିବେ ଟ୍ୟୁସନ୍ ହେବା ପାଇଁ, କିନ୍ତୁ ଭୋକରେ କେବେ ମରିବ। ବାକି ରହିଲା ଡକ୍ଟର, ସେ ଯେଉଁ ଡିପାର୍ଟମେଣ୍ଟ ହେଇଥାଉ, ସେ ଗୋଟେ ଯଦି ମାନେ କ୍ଲିନିକ୍ ଖୋଲିଦେଲା, ତା ପକେଟ ପଇସା ସେ ଆଗେ ଘର ଚଳିବ। ସେଥିପାଇଁ ମୁଁ କହିବା କଥା ଯେ ମାଲିକମାନେ କ'ଣ ମିସବ୍ୟବହାର କରନ୍ତୁନି, ମାଲିକ କଥା ଶୁଣନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ କେମିତି ଦୁଇ ପଇସା ଭଲରେ ଆସିବ, ଘର ଚଳିବ। ବାସ୍, ମୁଁ ଏତିକି କହିକି ଇଏ କରୁଛି। ଧନ୍ୟବାଦ। ଯଦି କିଛି ଭୁଲ ଥାଏ।
ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ସରକାର ଯାହାକି ଓଡ଼ିଆରେ ଡ୍ରାଇଭର ଭତ୍ତା, ଇଂଲିଶରେ ପେନସନ୍ କହୁଛନ୍ତି, ସେଟା ଲାଗୁ ହେବାକୁ ଯାଉଛି। ଏଇଟା ବହୁତ ବଡ଼ ଖୁସିର କଥା। କିନ୍ତୁ ଏ ସଂଗଠନର ଭାଇମାନେ ସଦାସର୍ବଦା ପ୍ରତ୍ୟେକ ସରକାର ଯେତେବେଳେ ଯାହା ଚେଞ୍ଜ ହେଉଛି ତାଙ୍କ ସହିତ ଆମେ ଜଡ଼ିତ ଅଛୁ, ସବୁ କିଛି ଆମେ ବୁଝୁଛୁ, ଜାଣୁଛୁ। ଆପଣ ଦେଖିବେ କୌଣସି ସଂଗଠନ ଭଏସ ପିନ୍ ଦେଇନଥିବ, କିନ୍ତୁ ଆମର ସଂଗଠନ ଭଏସ ପିନ୍ ଦେଇଥିଲା ଯେ ଏ ଟ୍ରେଡ୍ ୟୁନିୟନ ବାଲା ଆଉ ଯୋଉ ଭତ୍ତା ପାଇଁ, ପେନସନ୍ ପାଇଁ। କିନ୍ତୁ ଆମେ ଚାହୁଁଛୁ ଆପଣଙ୍କ ସୁରକ୍ଷା କି ଆପଣମାନେ କେମିତି ସହଜରେ ଘରେ ବସି ଯାହା ବି ଯେମିତି ସଂଗଠନରେ ସାମିଲ ହେଇ ଭଏସ ପିନ୍ ଦଉଥିବେ, ରେଗୁଲାର ରହୁଥିବେ। ଆହୁରି ଗୋଟା ମନେ ରଖିଥିବେ, ଯଦି ବାର ବାର ଚାରିଥର ଲେଫ୍ଟ ନେବେ ସଂଗଠନରୁ ଡିସମିସ୍ ହେଇଯିବେ, କିନ୍ତୁ ଆମ ସାଙ୍ଗରେ ଥିବେ ସତ, ହେଇନପାରେ। ଯଦି ଲେଫ୍ଟ ନେଉଛନ୍ତି, ଯଦି ଦରଖାସ୍ତ ଦେଇକିରି ଯାଉଛନ୍ତି କି ଲିଖିତ ଆକାରରେ ଜଣାଉଛନ୍ତି ଯେ ଭାଇ ମୁଁ ଉପସ୍ଥିତ ରହିବିନି ଏତିକି ଦିନ ପାଇଁ ମୁଁ ଇଏ ଅଛି, ତାହା ତ ଭଲ କଥା। କାହିଁକିନା ସେ ଲେଖାଟା ହିଁ ଆମର ଦରକାର।
ବହୁତ ଚାଳକ ଭାଇ ମୋର ଅଛନ୍ତି, ମୋ ପରିବାର ଲୋକ ବହୁତ ଅଛନ୍ତି। ମୋର ଏଥିରେ ବହୁତ ଆତ୍ମଗର୍ବ ମୋର ରହୁଛି। ଏଠି ଆମେ କିଏ ପିନ୍ ଦେଲା ନଦେଲା ଏଠି କିଛି କଥା ପଡ଼େନି। ଆମେ ଏକତ୍ରିତ କେମିତି ହବା, ପ୍ରଥମ ଜିନିଷ ହେଉଛି ଆମେ ଏକତ୍ରିତ କେମିତି ହେବା, ସଂଘଟା କେମିତି ରହିବ।
ସମସ୍ତେ ମନ ଦଉଥିବେ, ତନ ବି କିଛି 80% ହଉ, 90% ହଉ, 100 ଧନ ବି ନିହାତି ଦରକାର ସଂଗଠନ ଚାଲିବା ପାଇଁ। ମୁଁ ଆନୁଆଲ ଫଙ୍କସନ୍ ଦିନ ଘୋଷଣା କରିଥିଲି ଯେ 2000 ଟଙ୍କା ମୁଁ ପ୍ରଦାନ କରିବି ଏବଂ ଯିଏ ବି ଯେତେ ହଉ, 20 ଟଙ୍କା ହଉ, 50 ଟଙ୍କା ହଉ, 30 ଟଙ୍କା ଭାଇ ଯେତେବେଳେ ମାଗୁନି, ମାଗିବା ବି ଆବଶ୍ୟକ।